ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲ ଥିବେ। ଆଜକା ଆମେ ଯାଉଥିଲୁ ଏଇଟା ମେଟାକାନି। ତ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ମାନେ ବ୍ଲଗିଂ ଦେଖବାର୍କେ ମିଲବା, ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଏଇଟା ସକାଳୁ ସକାଳୁ ୱେଟ୍ ଟିକେ ଚେକ୍ କରୁଥିଲି ମୁଇଁ। ଦେଖ, 79 ହେଇଗଲି ନ, ମାନେ ଫେର୍ 80 ଏଇଟା ହେଇଗଲା। ଦୁଇଥର ତିନିଥର ଯେତେ ଥର ଚେକ୍ କଲେ ବି ୱେଟ୍ଟା ଯେତିକି କି ସେତିକି ଏ। ତ ବହୁତ ଖରାପ ଲାଗୁଥିଲା କି ଫେର୍ ମୁଇଁ ହେତ୍କି ୱେଟ୍ ମାନେ ବଢ଼େଇ ପକାଲିନ ମୋର୍ କହିକିରି, କାହିଁକି ମୁଇଁ 75 ହେଇଥିଲି ଯେତେବେଲେ ମୁଇଁ 80 ଥିଲି। ତାପରେ ମୁଇଁ କିଛି କିଛି କରିକିରି 75 ହେଇଯାଇଥିଲି। ତାପରେ ଫେର୍ ଏଇଟା 79 ହେଇଗଲି, ମାନେ 80 ପାଖା 80 ଆନ ସେଟା। ତ ବହୁତ ଖରାପ ଲାଗୁଥିଲା କି ଫେର୍ କେନ୍ତା କରି ମୁଇଁ ମୋର୍ ୱେଟ୍କେ ମାନେ କମ୍ କର୍ମି କହିକିରି। ଆଉ ୱେଟ୍ କମ୍ କରବାର୍ କି ମୁଇଁ ବହୁତ ଚେଷ୍ଟା କରୁଛେଁ, ବାକି ହେଇ ନା ପାରବାର୍। ବାକି ଇହାଦେ ମୁଇଁ 32 ବାର ଟ୍ରାଏ କରୁଛେଁ, ରେଗୁଲାର କର୍ମି ବୋଲି ବି ଭାବିଛେଁ। ଦେଖୁଁ କେତେ ଦିନ କରିପାରୁଛେଁ ଯେ। କାହିଁକି ଦେଖ, ଘରେ ଥିଲେ 32 ବାରଟା ଠିକ୍ ହେସି କରି, କେନ୍କେ ଯିବ ଆଇବ ନା ତ ବାହାରେ ବି କେନ ଏନ୍ତା ଘଣ୍ଟା ଘଣ୍ଟା ବସିକିରି ଖାଉଥିବ ବୋଲେ ଟିକେ ନାଇଁ ହୁଏ। ଆଉ ଛୁଆ ପିଲାମାନଙ୍କର ଲାଗି ଏନ୍ତେ ବି ଦେଖ କୁଦା ନର୍ଦା ହେସି ସବୁ କାମ ଥି। ତ ହେଥିର୍ଲାଗି ବି ଘାଏ ଘାଏ ମୁଇଁ ଛାଡ଼ି ଦେସି ଏନ୍ତା। 32 ବାର ହେଲା, ଏଇଟା ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଏଇଟା ମାନେ ସବୁ ମୋରଟା ଛୁଟେଇ ଯାଏସି। ଏଇଟା ଦେଖ, ବାବୁ ଯେତେବେଲେ ବି ମୁଇଁ ବନ୍ଧାସି ନା, ଯାଇକିରି କେଚରା ନ ହିଁ ବସ୍ସି। ତ ଏଇଟା ଝାଡ଼ୁ ଝୁଡ଼ା ଟିକେ କରିଦେସି। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, କାହିଁକି ଦେଖ, ମଝିରେ ମୁଇଁ ଗାଁ ଗଣ୍ଡା ଯିବାର୍ ଲାଗି ଆଉ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରିଲି, ହେଥିଲାଗି ବୋଲିକରି। ତାପରେ ଏଇଟା ସବୁ କାମ ଧାମ ସାରିକରି ମୁଇଁ ଗଧା ବୁଢ଼ା କରି କରି ଆଉ ଇହାଦେ ଦାଏଲ୍ ଟିକେ ଏଇଟା ମୁଇଁ ବସଉଥିଲି ଇଣ୍ଡକ୍ସନ୍ରେ। ଆଉ ଯେତେବେଲେ ମୁଇଁ ଜାଣିଲି କି ଗ୍ୟାସ୍ ଏଇଟା ମିଲବାର୍ ନାଇଁ ବୋଲି, ତ ଫିର୍ ସେ ମୁଇଁ ଇଣ୍ଡକ୍ସନ୍ ଥି ରାନ୍ଧବାଟା ଷ୍ଟାର୍ଟ କରିଦେଲି, କାହିଁକି ଗ୍ୟାସ୍ ମିଲବାଟା ବହୁତ କଷ୍ଟ ଏ। ଆଉ ଆମନୁ ଜଣେ କାର୍ଡ଼ ନେଇକିରି ଯାଇଛନ୍, ବାକି OTP ନାଇଁ ଆସବାର୍, ହେଥିଲାଗି ବୋଲି ସେ ଗ୍ୟାସ୍ ଭରେଇ ନାଇଁ ପାରବାର୍। ତ ଆମର୍ ସାଙ୍ଗେ ବି ହେନ୍ତା ହେଇପାରେ। ତ ଯେନ୍ ଗ୍ୟାସ୍ ଅଛି ମୋର୍, ଥାଉ ରେ ବୁଆ, ଯେତ୍କି ଦିନ ଚଲବା ଚଲୁ, ବାକି ଇଣ୍ଡକ୍ସନ୍କେ ମୁଇଁ ୟୁଜ୍ କର୍ସି କହିଲି, ଆଉ ମୁଇଁ ଇଣ୍ଡକ୍ସନ୍ରେ ଏଥର ବନଉଛେଁ। ଆଉ ଦେଖ, ଏଇଟା ମୁଇଁ କିନି ସିଧା ପରଜି କରି ଦାଏଲ୍ ନାଇଁ, ଖିଚଡ଼ି ବନଉଥିଲି। ପାସରି ହେଇଯିସି ଜହ ଦିନ ହେଇଯିବା ବେଲେ। ଖିଚଡ଼ି ବନଉଥିଲି, ସେଥିରେ ମୁଇଁ ଟିକେ ଲାଉ ଦେଇ ଦେଇଛି ଏଇଟା, ଆଉ ବାବୁ ଲାଗି, କ୍ରିଷ୍ଣା ଲାଗି। ଆଉ ପଖାଲ କି କାଣା ଗୁଟେ ହେନ୍ତା କରିଥିଲି ଲେଖି ଲାଗୁଛି। ଆଉ ଇଆଡ଼େ ଚକେଲ ଟିକେ ବନେଇଥିଲି ନାସ୍ତାରେ। ତ ତାର୍ ବାପା ଆଇଲେ, ଏଇଟା ଗାଧେଇ ବୁଡ଼ିକିରି କହିଲେ ଚାହା ଟିକେ ଦିଅ ବୋଲେ, ତ ଚାହା ଟିକେ ଏଇଟା ଗରମ କରିକିରି ଦେଇଦେଲି। ତାପରେ ଏଇଟା ଭେଣ୍ଡି ଟିକେ ମୁଇଁ କାଟି ଦଉଛେଁ। ଆଜକା ଭେଣ୍ଡି ଭଜା କର୍ମି, ଭେଣ୍ଡି ଭଜା ଆଉ ପଖାଲ ଆଉ ଗୋଟେ କାଣାଟେ ଫେର୍ କର୍ମି। ତ ହେନ୍ତା କରିକିରି ଆଜିର ଲଞ୍ଚଟା ମୁଇଁ ବନାଲି। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଦେଖ, ମୁଇଁ ଭେଣ୍ଡିକେ ଭାଜି ଦଉଛେଁ। ଲାଇନ୍ କିନି ଆଉଛେ ଯାଉଛେ ଆଉଛେ ଯାଉଛେ, ରେଗୁଲାର ରାନ୍ଧମି ବେଲେ ବି ହେଇ ନା ପାରବାର୍। ଆଉ ଭେଣ୍ଡିରେ ହଳଦୀ ଇଟା ମାନେ ଦେବ କିନି ବେଲେ ଦେଖବ ଗୁଟେ ଗୁଟେ ଠାନ୍ ଠାନ୍ ଲାଗ୍ସି। ତ ହେଥିଲାଗି ତେଲରେ ମୁଇଁ ସବୁ ଦେଇଦେସି, ଆଉ ତେଲରେ ଦେଇଦେବ ବୋଲେ ସବୁଆଡ଼େ ମିକ୍ସ ହେଇଯାଏସି। ଦେଖ ଏଇଟା। ଆଉ ମୋର୍ ଶାଶୁ ମା ଥିଲେ ବେଲେ ଖାଲି ଭେଣ୍ଡି ପାତଲଘଣ୍ଟା, ଭେଣ୍ଡି ପାତଲଘଣ୍ଟା ଆମେ ଖାଉଥିଲୁ। ମୋର୍ ଶାଶୁ ମା ଯେନ୍ ଦିନୁ ଗଲେ ନ, ଆମେ ଭେଣ୍ଡି ପ୍ରାୟ ବହୁତ କମ୍ ଆନସୁଁ। ତ ଏଇଟା ଦେଖ, ପଖାଲ ହେଇଗଲା ରେଡ଼ି, ଆଉ ତାର୍ ସାଙ୍ଗେ ଏଇଟା ଶାଗ୍ କରିଥିଲି ଆଉ ଭେଣ୍ଡି ଭଜା ଆଉ କୁଲୁଥ୍ ଦାଇଲ ନାନୀ ଘରେ ଦେଇଥିଲେ।
ତ ଫ୍ରେଣ୍ଡସ୍, ଇହାଦେ ଦେଖ, ମୁଇଁ ଖାଉଛେଁ ଏଇଟା ପଖାଲ ଆଉ ଶାଗ ଭଜା, ଭେଣ୍ଡି ଭଜା। ଆଉ ଖରା ମାସେ ପଖାଲ ଖାଇବ ବୋଲେ ମଜା ଲାଗି ଯାଏସି। ତ କ୍ରିଷ୍ଣା ବାବୁକେ ଖୁଏଇ ଦେଇଥିଲି, କ୍ରିଷ୍ଣା ଘାଏ ଫୋନ୍ ଦେଖୁଛି, ବାବୁ ଶୋଇଲାନ। ତ ଇହାଦେ ମୁଇଁ ଆରାମସେ ଖାଇମି ମୋର୍ 32 ବାର କରିକିରି। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ଠିକ୍ ଠାକ୍ ଅଛୁଁ। ଇହାଦେ ଏଇଟା ଚାଉଲ ସରିଯାଇଥିଲା, ତାର ବାପା ଏଇଟା କାଲିନୁ ଆନଲେନ ଚାଉଲ, ତାଙ୍କୁ କହୁଛେଁ ଟିକେ ଭରି ଦିଅ। ଖୋଲି ନାଇଁ ଜାନେ ମୁଇଁ, ଯେନ୍ ସୂତା ଫଟନୁ ହିଟି ନାଇଁ ଯାଏସି କେଁ, ମୁଇଁ ହେନ୍ତା ହିଟେଇ ନାଇଁ ଜାନେ। ତ ତାହାକୁ କହିଲେ ଟିକେ ହିଟେଇ ଦିଅ କହିକିରି। ଖୋଲିକିନା ଟିକେ ଅଛି ମାଞ୍ଜବାର୍ କି ଆଜି ନୁହେଁ ମାଞ୍ଜେନ, ମାଞ୍ଜିଦେମି ରନ୍ଧା ବଢ଼ା।
ଭିଡ଼ିଓଟା କିନି ମୁଇଁ ଗୁଟେ ଦିନ ଥି ଶେଷ ନା କରି, 2 ଦିନ 3 ଦିନ କରି କରିଛେଁ। ଏଇଟା ରାତିର୍ ଖାନା ଥିଲା। ତାପରେ ଏଇଟା ନେକ୍ସଟ ଡେ ସକାଲେ ଇଟଲି ବନେଇଥିଲି, ସେଦିନଟା ଥିଲା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସଭେ ବହୁତ ଭଲ ଥିବେ। ଇହାଦେ ଦେଖ, ଏଇଟା ମୁଇଁ ପିଠା ଖାଉଛେଁ। ଆଉ ଏଇଟା ହଉଛି ସୁଜିର ପିଠା। ଆଉ ଏଇଟାକେ ମୁଇଁ ଖାଉଛେଁ 32 ବାର କରିକିରି। ଆଉ ମୋର୍ ଚାହାଟା ମୁଇଁ ଛାଡ଼ି ନା ପାରେ ଭାଇ, ଜାଣା ହେଲେ ବି ଖାଇଦେସି। ତାପରେ ପଖାଲ ହେଲାନ। ଆଉ କୁରୁମ କୁରୁମ କରୁଛେ। ପଖାଲ ହେଲାନ, କାଏଁ ତୁନ୍ ଟିକେ ରାନ୍ଧମି, ଭଜା ଭୁଜିଟେ। ଟାଇମ୍ ହଉଛେ କେତେ ବାଜିଲାନ? 8 ବାଜିକିରି 5 ମିନିଟ୍ ହେଇଛେ।
ଆଉ ଏଇଟା ମୁଇଁ କିନି ଅନନ୍ ଟିକେ ବସେଇ ଦେଇଛେଁ। ଦେଖ, ଗଧା ବୁଡ଼ା ନି କରେ, କର୍ମି ଇହାଦେ। ଆଉ କାଲ୍କା ହଉଛି 22 ତାରିଖ, ଆଜି ହଉଛି 21 ତାରିଖ। କାଲ୍କା ଆମେ ଯିମୁ ମେଟାକାନି। ଆଉ କୃଷ୍ଣାର ଯେନ୍ ମାନସିକ ନେଇକେ, ତ ସେଟା ଛୁଟବାର୍ ଲାଗି। ତ ଇହାଦେ ମୁଇଁ ଯାଉଛେଁ, ଛୁଆମାନଙ୍କର ଲାଗି କିଛି ଟିକେ ନାସ୍ତା ବନେଇଦେମି, ଆଉ ତାରପରେ ଗାଧମି। କାହିଁକି ଲେଟ୍ ହେଇସି, ଗାଧି ବୁଡ଼ିକିରି କରବ କିନି ବେଲେ ଲେଟ୍ ହେଇସି ବହୁତ।
ଟିକେ ଲେଟ୍ରେ ଗଲି ନା, ବହୁତ ଲୋକ ମତେ କହେସନ୍, ଦିଦି ବାସି ଭିଡ଼ିଓ ମାନେ ନାଇଁ ଦେବ ନା, ଭଲ୍ ନାଇଁ ଲାଗେ ବୋଲି। କାଁ କରବ କହ? ଦେଖ, ଜାନା ଆନା ଏଇଟା ଗାଡ଼ି ମଟର ଫେର୍ କୁନୁଆ କମ୍ ଭରିଥିଲେ, ଯେନ୍ଥିର୍ ଲାଗି ମୁଇଁ ଆଉ ଭିଡ଼ିଓ ଏଡ଼ିଟିଂ କରି ନା ପାରିଲି। ମାଁ ଘର୍ ଗଲେ ତ ଜାନିଛ, ଯେନ୍ତା ହେଲେ ଟିକେ ଲାଗ୍ସି କି ମାନେ ଇଆଡ଼୍ ସିଆଡ଼୍ ଯାଏତି, ଲୋକ୍ ବାକ୍ ସାଙ୍ଗେ କଥା ହେତି, ତ ହେଥିର୍ ଲାଗି ବି ମତେ ଆଉ ମନ୍ ନାଇଁ ଲାଗଲା ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ମୁଇଁ ହେଥିର୍ ଲାଗି ବି ଭିଡ଼ିଓ ଏଡ଼ିଟିଂ ନାଇଁ କରିପାରିଲି, ହେଥିର୍ ଲାଗି 2 ଦିନ 3 ଦିନ ଲେଟ୍ ହେଇଗଲା ଏଇ ଭିଡ଼ିଓଟା। କାଁ କର୍ମା କହୁନ୍? ତ ଏଇଟା ଦେଖ, ମୁଇଁ କିନି ଏଇଟା ଅଲଗା ଦିନ ଗୋଟେ ଥିଲା, ଯେନ୍କି ଏଇଟା କପଡ଼ା ଲତା ସବୁକେ ରଖି ଦଉଥିଲି, କାହିଁକି କାଲ୍ ସକାଲୁ ଆମକୁ ଯିବାର ଅଛି ମେଟାକାନି, ତ ସବୁ କପଡ଼ା ଲତା ଜୁଗରେ ଜୁଗରାକେ ରଖିଦେସି କହୁଛେଁ। ବାପା ଫେର୍ ଏକଲା ଥିବେ, ଇହାଦେ ମୁଇଁ ତ ଯିମି ବେଲେ ଆମର୍ ଘରକେ ଫେର୍ ଯିମି ହେଇ ବାଟୁ। ବାପା ଫେର୍ ଏକଲା ଥିବେ, ଇଆଡ଼୍ ସିଆଡ଼୍ କପଡ଼ା ଲତା ପଡ଼ିଥିବା ତ ବିତବିତାସନ୍, ଧୁଇଲ୍ କେତନି କେତେ ଉଠ୍ସି ଆମର ଏନ, ତ ହେଥିର୍ଲାଗି ସଙ୍କଲି ସୁଙ୍କଲା ଦେମି ଆଉ ତାରପରେ ରଖି ରୁଖା ଦେମି। ଦେଖ, ସବୁ କପଡ଼ା ଲତା ମାନକୁ ରଖି ଦଉଛେଁ। ଆମର ବାବୁ ଏଇଟା ଖେଲୁଛେ ଗୋଡ଼ରେ ଚାବି ଥି। ମତେ ବହୁତ ଲୋକ ପଚରାସନ୍ କି ଦିଦି, ତୁମର ଆଲମିରା ମାନେ ପଲଙ୍କ ମାନେ ଏଇଟା ମାନେ ସବୁ କେନୁ ଅନଲାଇନରୁ ମଗେଇଥିଲ କାଏଁ ବୋଲି। ଅନଲାଇନରୁ ନାଇଁ ମଗେଇ, ବାକି ଆପଣ ମାନେ ଚାହିଁଲେ ଅନଲାଇନରୁ ମଗେଇ ପାରବେ। ଏନ୍ତା ପଲଙ୍କ ମାନେ ହେଲା, ଏନ୍ତା ଆଲମାରି ମାନେ ଫ୍ଲିପକାର୍ଟରେ ଆରାମସେ ମିଲି ଯାଉଛି। କାଣା ରେଟ୍ ହେଇଛି ସେଟା ଆପଣ ମାନଙ୍କୁ ଗଲେ ଯାଇକିରି ଦେଖବାର୍ କେ ମିଲବା। ଆପଣ ମାନଙ୍କୁ ଦରକାର ବେଲେ କିନି ମୁଇଁ ପ୍ରଡକ୍ଟରେ ଟ୍ୟାଗ କରିଦେଇଛେଁ। ମୋର ଭିଡ଼ିଓ କେ, ଯେନ୍ ଭିଡ଼ିଓ ଆପଣ ମାନେ ଦେଖୁଛନ୍ ନା, ହେଟାକେ ଟଚ୍ କଲେ କିନି ଲେଫ୍ଟ ସାଇଡ୍ରେ ଭ୍ୟୁ ପ୍ରଡକ୍ଟ କହିକିରି ଗୋଟେ ଅପସନ୍ଟେ ଥିବା। ଅପସନ୍ କେ ଯିବେ ବେଲେ କିନି ଇ ସବୁ ପ୍ରଡକ୍ଟ ଆପଣ ମାନଙ୍କୁ ଦେଖିଯିବା। ତାର ବି ଅଲଗ ପ୍ରଡକ୍ଟ ମାନେ ବି ମୁଇଁ ଟ୍ୟାଗ କରିଛେ, ଗଲେ ଆପଣ ମାନଙ୍କୁ ଦେଖବାର୍ କେ ମିଲିଯିବା। ମୋର ଇଣ୍ଡକ୍ସନ ବାବଦରେ ବି ବହୁତ ଲୋକ ପଚରାସନ୍, ବହୁତ ଥର ମୁଇଁ ଭିଡ଼ିଓରେ ବତାସି, ବାକି ଦେଖି ନା ପାରନ୍। ମୁଇଁ ଏଥିରେ କିନି ଟ୍ୟାଗ କରିଦେଇଛେ ଇଣ୍ଡକ୍ସନ ବି, ଯଦି ଦରକାର ବେଲେ।
ଇହାଦେ ଇଟା ନେକ୍ସଟ ଡେର ଟାଇମ୍ ହେ, ଇଟା 22 ତାରିଖ, ଇଟା 3:30 ହେଲାନ। ମୁଇଁ ଇହାଦେ ଜଷ୍ଟ ଉଠିଛେଁ, ଆଉ ବନ୍ଧା ଚତରା ଟିକେ କର୍ମି, ଗାଧମି, ସମସ୍ତଙ୍କୁ ଟିକେ ଉଠାମି। ଇହାଦିନୁ ନାଇଁ ଉଠାଏ, 4 ବଜୁ ଉଠାମି। ଆମେ ଇନୁ 5 ବଜୁ ବାହାରମୁ, ତ ହେ ବତରେ ସବକେ ଉଠେଇକି ରେଡ଼ି ରୁଡ଼ା ହେବି କହେମି। ତ ଇଟା ବେଗ୍ ଦେଖ, ମୁଇଁ ଜୁଗରେଇଛେଁ। ଆଉ ଟ୍ରଲି ବେଗ୍ଟା ଆମର୍ ଘରେ ଅଛି ମୋରଟା। ତ ଗଲେ ତାକର୍ ବେଗ୍କେ ଫେର୍ ଆନବି, ମୋର୍ ବେଗ୍କେ ଗଲେ ଫେର୍ ମୋର୍ ବେଗ୍କେ ମୁଇଁ ନେଇକରି ଆସ୍ମି। ତ ହେଥିର୍ଲାଗି ମୁଇଁ ବେଗ୍କେ ନେଇଛେଁ।
ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ଏଇଟା ବାହାରଲୁ ମେଟାକାନି ଲାଗି। ଦେଖତେ ଦେଖତେ ଦେଖ, ଏଇଟା 6 ବଜିଗଲା। ସବୁ କାମ ବୁତା ଇଟା ସାରି କରି ଆମେ ଦେଖ ଗାଧି ବୁଢ଼ି କରି ରେଡ଼ି ହେଇଗଲୁ। ଛୁଆମାନଙ୍କୁ ନାଇଁ ଗଧେଇ, କାହିଁକି ଏତେ ଜଲ୍ଦି ଛୁଆମାନଙ୍କୁ ଗଧାବାରଟା ନାଇଁ, ମାନେ ଗାଧବାର୍ କେ ବି ନାଇଁ ଖୋଜନ୍, ଏ ଲୋକେ ବି ଭଲ୍ ନାଇଁ ଲାଗେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ ପାଏନ୍ ବର୍ଷା ଲାଗି। ତାପରେ ଏଇଟା ଆମେ ବସି ଗଲୁ। ଆମର କାକି ଶାଶ ଘରର ଦୁହି ଯେଠନ୍ ବି ଯିମୁ କହୁଥିଲେ, ବାକି ଠିକ୍ ଟାଇମ୍ରେ ସେମାନେ ଫିର୍ ତାଙ୍କର ଯିବାରଟା କ୍ୟାନସେଲ୍ ହେଇଗଲା, ତ ଆମେ ମାଇ ପିଲା ଖାଲି ଗଲୁ। ଆଉ ତାକର ସାଙ୍ଗ ଜଣେ ହେଇକରି ସେମାନେ ସେ ନାନୀ ଦାଦା ଦୁଇଟାକେ କହିଥିଲେ, ନାନୀ କେତନିଟେ ବାନ୍ତି କରସି କହିଲେ, ତ ହେଥିଲାଗି ସେ ନାଇଁ ଯେ ଖାଲି ଦାଦା ଗଲେ। ଏଇଟା ଆମେ ଯାଉଛୁଁ ଦେଖ, ଆଉ ଟାଇମ୍ ହେଇଯାଇଥିଲା 6 ବଜେ ବାହାରଲୁ, ଭାବୁ ତ ଥିଲୁ କି 5 ବଜେ ବାହାରମୁ ବୋଲି, ବାହାରତେ ବାହାରତେ ହେଇଯାଏସି ନ ଛୁଆ ପିଲା 6 ବଜେ। ନାସ୍ତା ପତ୍ର ଆମେ କିଛି ବି ନା କରିଥାଇ, ଆଉ ମା କହିଥିଲା କି ପୂଜା ପାଠ କରି ସାରିଲେ ଆଉ ଜୁଆଇଁ କରି ନାସ୍ତା କରବ ନ, ଆଗରୁ କରବ ନାଇଁ ବୋଲି, ହେଥିଲାଗି ଆମେ ନା କରିଥାଇ। ଆଉ ନାନୀ ମାନଙ୍କୁ ଆମେ ସୋହେଲା ଅଟକିଲୁ। ଆମେ ସୋହେଲା ବାଟୁ ଗଲୁ, ବରଗଡ଼ ଆଡୁ ନାଇଁ ଯାଇ ସୋହେଲା ବାଟେ ହେଇକରି ଗଲୁ ଜଲ୍ଦି ହେନୁ, ମାନେ ଟିକେ ସର୍ଟକଟ୍ ପଡ଼ସି କହିଲେ, ହେଥିଲାଗି ବୋଲିକରି। ଆଉ ସୋହେଲା ନେକା ନାସ୍ତା ପତର ବି କଲେ ନାନୀ ଦାଦା ଏଇଟା। ଆଉ ନେଇକେ ସେ ସୋହେଲାର ଅନୁ, ତାକର ମା ଘର ହଉଛି ବିନକା, ତ ସେ ତ ସେନ ଥିଲେ, ବାକି ଦାଦା ଥିଲେ ସୋହେଲା, ଦାଦାକେ ବି ନେଇକରି ଆମେ ଗଲୁ। ଆଉ ତାପରେ ବିନକାରୁ ଅନୁକେ ବି ନେଇକରି
ତ ଫ୍ରେଣ୍ଡସ୍, ଏଇଟା ଆମେ ସୋହେଲାର ଅଟକିଛୁଁ, ସୋହେଲା ନ। ଇନୁ ସେ ଦାଦା ଯିବେ ଅନୁ ଘର। ଅନୁ ତ ପଲାଲେନ ତାକର ମା ଘର ସୋନପୁର, ମାନେ ମେଟାକାନି ପାଖେ। ତ ସେ ଗଲେନ, ତାକର ଅଲଗା କାମଟେ ଥିଲା, ତ ଦାଦା ନାଇଁ ଯେ। ତ ଇହାଦେ ଆମେ ଦାଦାକେ ନେଇକରି ଇନୁ ଯିମୁ। ଇନୁ ନାସ୍ତା ପତ୍ର କାଁ କାଣା କରୁଛନ୍ ନାନୀ ଆଉ। ଆଉ ଆଜକା ମୁଇଁ ଆଉ ଏମାନେ କରି ନାଇଁ ଖାଇବାର୍, କାହିଁକି ସେନ ପୂଜା ପାଠ କାଁ କାଣା କରା ଲାଗ୍ବା କି କେନ୍ତା ଯେ, ତାରପରେ ଆମେ ଖାଏମୁ, ହେଥିଲାଗି। ଆଉ କ୍ରିଷ୍ଣାକେ ଦେଖ, ଉଲ୍ଟି ଲାଗୁଛେ କହିଲା, ଆଉ ଏଇଟା ଶୁଇଛି। ଏ ଛୁଆମାନଙ୍କର ଏଟା ଗୋଟେ ପ୍ରୋବ୍ଲେମ୍, ମାନେ କେନ୍ସି ନିକେ ବି ଗାଡ଼ି ମଟର ଯିବ ନା, ତ ଖାଲି ଉଲ୍ଟି ଲାଗୁଛେ, ଉଲ୍ଟି ଲାଗୁଛେ କହେସନ୍, ଆଉ ବିଲକୁଲ ମାନେ ଭଲ୍ ହେଇକରି ନାଇଁ ଯାଇପାରନ୍।
ତାରପରେ ଆମେ ଏଇଟା ଦାଦାକେ ନେଇକରି ବାହାରି ଗଲୁ ଆଉ ତାକର ଘରକେ ବି ଗଲୁ, ବାକି ଭିଡ଼ିଓ ଆଉ ନାଇଁ କରିନ, ଆଉ ଲେଟ୍ ହେଇଯାଉଥିଲା। ମା ଫୋନ୍ କରୁଥିଲା କି ତମେ କେତେବେଲେ ତକ୍ ଆସ୍ବ ବୋଲି। ସେମାନେ ପହଞ୍ଚିଥିଲେ ନ, ବାକି ଆମରଟା ଲେଟ୍ ହଉଥିଲା। କ୍ରିଷ୍ଣା ଯିବା ହେଲେ ଯାଇକରି ପୂଜା କର୍ମା କହୁଥିଲେ। ସବୁ ତ ଭଲ୍ ଥିଲା, ବାକି ମୋର୍ ମନ୍ ଭିତରେ ନା ଗୁଟେ ଖୁଟଖୁଟ ଥିଲା, କାହିଁକି ମତେ ନା ଇ ସବୁ ଛେଲ୍ ଛୁଲା ଦେବାଟା ଇ ସବୁ କିନି ଭଲ୍ ନାଇଁ ଲାଗେ।
ବାକି ଅଛେ ସେନର୍ ନିୟମ, ଯେହେତୁ ନାଇକେଁ ଆମେ କହିପାର୍ମା କି ହଁ, ଦେବୀ କେନ ଖାଉଛନ୍ ବୋଲିକରି। ବାକି ସେନ ତ ସେଟା ମାନସିକ ଲୋକ୍ କରୁଛନ୍, ଏକଲା ତ ନାଇଁ କରବାର୍। ବାକି ଗୁର୍ଦୁ ଲୋକ୍ ଗୁହୁଡ଼ା ଗୁହୁଡ଼ା ଛେଲ୍ ଧରିକିରି ଯାଇଛନ୍। ତ ମୁଇଁ ସବୁ ଦେଖୁଥିଲି, ବାକି ମୋର୍ ମନ୍ ଥି ହେଇଟା ଗୁଟେ ଦୁଃଖ ଥିଲା କି କିନି ଇ ଜିନିଷଟା ନାଇଁ ହେତା ହେଲେ ଭଲ୍ ହେତା କହିକିରି। ବାକି କାଁ କର୍ମା କହ, ଡର୍ ବି ଲାଗ୍ସି ନାଇକେଁ। ମାନେ ବହୁତ ଆଗରୁ ଚଲି ଆସୁଛେ ଇ ଜିନିଷଟା। ଆଉ ଇହାଦେ ମୁଇଁ ଯଦି ସେ ଜିନିଷ୍କେ ନାଇଁ କହେମି ବେଲେ ବାହେଲ୍ ମୋର୍ ଛୁଆ ଲାଗି କରିଛନ୍, କିଛି ଅସୁବିଧା ହେଇଯିବା କହିକିରି ମୁଇଁ ବି ଡରୁଥିଲି। ଆଉ ମୁଇଁ ବି ହେଥିର୍ଲାଗି ମନା କରି ନାଇଁ ପାରଲି। ତ ଏଇଟା ଦେଖ, ଅନୁ ଘରେ କିନି ତାକର୍ ମା ଘରେ ଥିଲେ, ତାହାକୁ ନେଇକରି ଏଇଟା ଆମେ ଫେର୍ ବାହାରି ଗଲୁ। ଆଉ ଇନୁ କିନି ଜହ ଟାଇମ୍ ନାଇଁ, 12 କିଲୋମିଟର କି କେତେ ଥିଲା। ତ ଏଇଟା ଦେଖ, ଯାଉଛୁଁ, ବାଟେ ନଦୀ ପଡ଼ଲା। ମତେ ବହୁତ ଲୋକ କହୁଥିଲେ, ତୁମେ ବିନକା, ସରି, ମେଟାକାନି ଆସିଲ ଆଉ ଆମକୁ ଖବର ନାଇଁ ଦେଲ ବୋଲି। ମୁଇଁ ବହୁତ ଆଗରୁ ଆପଣମାନଙ୍କୁ କହିଛେଁ 22 ତାରିଖ ମେଟାକାନି ଯିମି ବୋଲିକରି। ଆଉ ହେଦି ଖବର ଦେବାର କଥା ଯେନ୍ କହୁଛନ୍, ମୁଇଁ ତ ସେଇଖିନି ଭିଡ଼ିଓକେ ଅପଲୋଡ଼ କରି ନା ପାରେ ନା, ତ ହେଥିର୍ଲାଗି ମୁଇଁ କରି ହିଁ ନା ପାରଲି। ବାକି ଆଗରୁ କହୁଥିଲି କି ମୁଇଁ 22 ତାରିଖ ଆମେ ମେଟାକାନି ଯିମୁ ବୋଲିକରି। ଆଉ ବହୁତ ଲୋକ ଶୁନିଥିବେ, ବହୁତ ଲୋକ ଭିଡ଼ିଓ ଦେଖିଥିବେ ବି। ତ ଏଇଟା ଦେଖ, ଆମେ ପହଞ୍ଚିଗଲୁ ମେଟାକାନି। ତାପରେ ଆମେ ଯିମୁ ଇହାଦେ ମନ୍ଦିର ଭିତରକେ, ପୂଜା ପାଠ କରିକିରି ତାରପରେ ଯେନ ରନ୍ଧା ବଢ଼ା କରୁଛନ୍ ସେନ୍କେ ତାପରେ ଯିମୁ। ଆଉ ଆମର୍ ହିଆଡ଼ୁ କିନି ବହୁତ ଲୋକ ଆସିଥିଲେ। ମୋର୍ ମା ଆଉ ଗୋଟେ ମିନି ବସ୍ ବାଗି ଟ୍ରାଭେଲର୍ ଯେନ୍ ଥିସି ହେଟା କରିଥିଲେ, ତାପରେ ବୁଲେରୋ କରିଥିଲେ। ଟ୍ରାଭେଲର୍ ବସ୍ ଥି ମୁଇଁ ଭାବୁଛେ 24-25 ଲୋକ ଧରେଇଥିବେ, ଆଉ ବୁଲେରୋ ଥି 10-12 ଲୋକ ତ ଯେନ୍ତା ହେଲେ ଧରାସନ୍। ତ ହେତ୍କି ଲୋକ ସିଆଡ଼ୁ ଆସିଥିଲେ ଆଉ ଆମେ ଇଆଡ଼ୁ ଆସିଥିଲୁ କେତେକା 3, 4, 5, 6 ଲୋକ ଆଡ଼କେ। ତ ଏଇଟା ଦେଖ, ମୋର୍ ନାନୀ, ଦାଦା, ମୋର୍ ମାର ମା, ଏଇଟା ସମସ୍ତେ ଆସିଥିଲେ। ଏଇଟା ଜୁହାର ଜୁରି ଭେଟ ଘାଟ ପଡ଼ଲୁ। ଆଉ ମାଇଁ ମାମୁଁ ସାଙ୍ଗେ ଭେଟ ନି ହେଇ ପଡ଼େ, ମାଇଁ ମାମୁଁ ସାଙ୍ଗେ ଏଇଟା ଆସିଲି। ଦେଖ, ଯେନକି ଆମେ ରନ୍ଧା ବଢ଼ା ଏଇଟା ବସେଇଥିଲେ। ତ ଇନ ଆମେ ଆସିଲୁ କି ତାପରେ ମୋର୍ ମା କହିଲା, ପୁଡ଼ି ତରକାରୀ କରିଛୁଁ, ଖାଇ ପକ ବୋଲିକରି। ଆଉ ପୁଡ଼ି ତରକାରୀ ଏଇଟା ବହରଉଥିଲେ, ଏଇଟା ମୋର୍ ମାମୁଁ ଆନ୍ ଦେଖ। ଆଉ ତାରପରେ ଇନ ସମସ୍ତେ ଭେଟ ଘାଟ ହେଲୁ, ଟିକେ ସରି ବି ହେଇଥିଲା। ମୋର୍ ନାନା ଘରେ ଆସିଥିଲେ, ଭାଉଜ ଘରେ ଆସିଥିଲେ, ମାନେ ବହୁତ ଲୋକ ଆସିଥିଲେ। ଆମର୍ ଘର ପାଖର୍ ବୋହୂ ଘରେ ବି ଆସିଥିଲେ, ଯେନ୍ ବଡ଼ି ନାଇଁ କହେସିଁ କେଁ, ତ ସେ ବଡ଼ି ବି ଆସିଥିଲା। ତ ଏନ୍ତା କରିକିରି ସଭେ ମିଶିକରିକି ସବୁ କାମ୍ ବୁତା କରୁଥିଲେ, ରନ୍ଧା ବଢ଼ା କରୁଥିଲେ, ଭଲ୍ ଲାଗ୍ଲା। ବାକି ହେଇଟା ଗୁଟେ ଅଫସୋସ୍ ରହେଲା ମତେ। ଦେଖ, ଏନ୍ତା ଜିନିଷ୍ ମାନେ ନା ମତେ ବହୁତ୍ ବାଧସି। ମୁଇଁ କିନି ଦେଖ, ଆଉ କେତେ ଲୋକ୍ କହେବେ କି ହଁ, କେନ୍ତା ସେ ଖାଉଛ, ଖାଇବାଟା ଖାଉଛୁ, ବାକି ଘରେ ରଖ୍ଲା ଜିନିଷ୍ ମାନେ କିନି ଏନ୍ତା ଇଟା କଲେ ନା ବହୁତ ଖରାପ୍ ଲାଗ୍ସି। ଆଉ ମୁଇଁ ତ ଭାବସିଁ କି ଏଇ ସବୁ ଜିନିଷ୍ ନାଇଁ ଖାଇବାଟା ଠିକ୍ ହେ ବୋଲିକରି। ହେଲେ କାଁ କର୍ମା କହ, ମୂଲ୍ହୁ ଖାଇ ତ ପହଞ୍ଚିଛୁ ନା, ତ ହେଦି ଛାଡ଼ି ବି ନାଇଁ ହୁଏ। ଛାଡ଼ମି ବେଲେ ହେବା, ବାକି ଚେଷ୍ଟା କଲେ ଯାଇକିରି। ତାର୍ପରେ ଏଇଟା ଦେଖ, ଆମେ ଟିକେ ବୁଲି ଗଲୁ। ସଭେ ରନ୍ଧା ବଢ଼ା କରୁଥିଲେ, ଆମେ କହିଲୁ ଚାଲ ଟିକେ ବୁଲି ଆସ୍ମା। ଆଉ ଏଇଟା ବୁଲି ଆସିଲୁ ଫେର୍ ଆଉ ଥରେ। ଇନ ମେଟାକାନି ଲେଖା ହେଇଥିଲା, ତ ଇନ କିନି ଆମେ ଫଟୋ ଫୁଟା ହେଲୁ ମା ମେଟାକାନିନୁ। ଆଉ କହେସନ୍ ନେଇକେଁ ଏତ୍କି ଲୋକ୍ ଆଇବେ ବୋଲି ଭାବି ବି ନାଇଁ ଥାଇ, ବାକି ନେଇକେ ମା ଡକରା ପଡ଼ଲେ, ସମସ୍ତେ ଇଟା ଆସିଲେ। ଆଉ ମୋର୍ ମାମୁଁ ମାଇଁ କେବେ ବି ଇନକେ ଆସବେ ବୋଲି ମୁଇଁ ଭାବି ନାଇଁ ଥାଇ, କାହିଁକି ସେମାନେ ଉଲ୍ଟି କରସନ୍, ହେତ୍କି ଦୂର୍ କେନ୍ତା କରି ଆସବେ କହୁଥିଲୁ, ବାକି ସମସ୍ତେ ପଲେଇ ଆସିଲେ। ମା ମେଟାକାନି ମାନେ ଡାକଲେ ବୋଲିକରି ଆସି ପାରିଲେ ନାଇକେଁ। ତ ଏଇଟା ଦେଖ, ଖାନା ପିନା ଆମେ କଲୁ, ତାପରେ ଯିଏ ଯାର୍ ବାଟେ ଗଲେ। ମୁଇଁ ଲେକିନ୍ ବାଟଟା ମୋର୍ ବଦଲି ଗଲା, ମୁଇଁ ପଲେଇ ଆସିଲି ମୋର୍ ମା ଘରକେ, ନାନୀ ଘରେ ପଲେଇ ଗଲି, ଅନୁ ଘରେ ଗଲେ। ତାରପରେ ଆମେ ଏଇଟା ଆସିଲୁ ଉମାଧୁମା ମନ୍ଦିର। ତ କ୍ରିଷ୍ଣା ଏଇଟା ଅଲଗା ବସ୍ରେ ଥିଲା, କାନ୍ଦୁଥିଲା ମତେ ଛାଡ଼ିକିରି ପଲେଇ ଆସିଲ କହିକିରି। ଆଉ ତାରପରେ ଏଇଟା ଉମାଧୁମା ମନ୍ଦିର ଟିକେ ଦେଖମା କହିକିରି ଏଇଟା ଢୁକିଛୁଁ। ଆମେ ଯେନ୍ ବୁଲେରୋରେ ଗଲୁ ନା, ସେ ବୁଲେରୋଟା ବହୁତ ଲେଟ୍ରେ ପହଞ୍ଚିଲା, କାହିଁକି ଆମେ ଢୁକି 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 ଗଲୁ। ଏଇଟା ମୋର୍ ବଡ଼ ମାମୁଁ, ବଡ଼ ମାଇଁ ଦେଖ, ଆଉ ଏଇଟା ସପନାର ମା ବାପା, ଭଲସେ ଜାନବେ ବୋଲି କହିଦଉଛେଁ। ଆଉ ତାରପରେ ଏଇଟା ଆମେ ଯାଉଛୁଁ, ଏଇଟା ମୋର୍ ସାନ ମାଇଁ ଆନ୍ ତରାଟା। ଆଉ ତାରପରେ କିନି ଇନ କିନି ଯେନ୍ ଆଡ଼ୁ ଦେଖିଲେ ମନ୍ଦିରଟା ଟେଢ଼ା ବୋଲୁଥିଲେ, ବାକି ଆଜକା ମୁଇଁ ସାକ୍ଷାତେ ଦେଖିଲି। ଖାଲି ଶୁନିଥିଲି କି ହଁ ଏନ୍ତା ଏ ବୋଲିକରି, ବାକି ଆଜ୍ କିନି ଦେଖିଲି, ମୋର୍ ମନ ପୁରା ଖୁସି ହେଇଗଲା। ଇନ ମାଛ ଦେଖବାର୍ ଲାଗି ଆମେ ଯାଉଥିଲୁ। ଆଉ ଇନ କିନି ଡଙ୍ଗା ବି ଥିଲା, ଆଉ କେନ୍କି ଗୁଟେ ଯିବାର୍ କି ମାନେ କେନ୍କି ଗୁଟେ ମାନେ ଗୁଟେ ସିଆଡ଼େ ମନ୍ଦିରଟେ ଅଛି, ଯେନ୍କି କି ସମସ୍ତେ ଯାଉଥିଲେ। ଆମେ ବି ଭାବୁଥିଲୁ ଯିମୁ ବୋଲି, ହେଲେ ଲେଟ୍ ହେଇଯାଉଥିଲା, ତ ହେଥିର୍ଲାଗି ଆମେ ପଲାଲୁ, ନା ତ କିନି ହେନ୍କେ ବି ଯାଇଥିତୁ। ଏଇଟା ଦେଖ, କେତେ ବଢ଼ିଆ ଭିଉଟା ଲାଗୁଥିଲା, ଏତେ ଭଲ୍ ଲାଗୁଥିଲା ଯେ ଆଉ କାଣା କହେମି। ଏତେ ମସ୍ତ ଜାଗା ଯେ ବାପରେ, ଏନ୍ତା ଜାଗାନେ ଯିବ ନା, ଟିକେ ଟାଇମ୍ ମାନେ ରହେବ ବୋଲେ ଭଲ୍ ଲାଗ୍ସି। ଫଟୋ ଫୁଟା ହେବାର୍କେ ଟାଇମ୍ ବି ନା ମିଲଲା। ଆଉ କୁଦା ନର୍ଦା ଏଇଟା 5, 5:30 ଚଡ଼କି ହେଇଯାଇଥିଲାନ, ବିଲ୍ ବୁଡ଼ି ଯାଇଥିଲାନ। ଆଉ ଟିକେ ଟିକେ ବିଲ୍ ବୁଡ଼ୁଥାଏ ବେଲକି ଇ ଜାଗାଟା ଆଉ ଟିକେ ସୁନ୍ଦର ଦିଖୁଥିଲା। ଦେଖ, ଏଇଟା ମାଛ୍ ମାନେ ଏଇଟା ସବୁ ଖାଉଥିଲେ ସଭେ, ଯିଏ ଯେନ୍ଟା ପାରିଲେ ସେଟା ଦଉଥିଲେ। ତ ଭଲ୍ ଲାଗଲା, କ୍ରିଷ୍ଣା ବି ବହୁତ ଏନ୍ଜୟ କଲା, ସମସ୍ତେ ଏନ୍ଜୟ କଲୁ, ଏନ୍ତା ନେଇକି ଖାଲି ଛୁଆମାନେ ଏନ୍ଜୟ କଲେ। ତାରପରେ ଏଇଟା ଆମେ ପଲେଇ ଆସିଲୁ ଶାସନକେ ଆଉ ମୋର୍ ଭାଉଜ ଘରକୁ ଛାଡ଼ବାର୍ ଲାଗି। ବାଟୁ ପଲେଇ ଯ କହିଲୁ, ବାକି ଭାଉଜ କହିଲେ ନାଇଁ, ଘରକେ ଚାଲ କହିକିରି। ତ ଏଇଟା ଆମେ ଫେର୍ ଘର ଭିତରକେ ଆସିଲୁ। ଘର ଭିତରକେ ଆସିକରି ଇନ ଟିକେ ମାନେ ପାଏନ୍ ପୁନା ଥଣ୍ଡା ଠୁଣ୍ଡି ଏଇଟା ମାନେ ଦେଲେ ଭାଉଜ। ଆଉ ଚାହା ବନାମି କହୁଥିଲେ ଯେ ଥେଇ ଦିଅ କହିଲୁ। ଏଇଟା ଦେଖ, ମୋର୍ ଭାଉଜ ଘରର କ୍ୱାର୍ଟର। ଏଇଟା ସେ ଜାଗା ଏ ରାନୀ ସତୀ ଫ୍ଲୋର ମିଲ୍, ଯେନ କି ଆମେ ଛୁଆ ବେଲେ ରହୁଥିଲୁ। ତ ଚାଲୁନି, ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।